ସୁନ୍ଦର ଚେହେରା ଦେଖିଲେ କାହାଣୀ ସିନ୍ଦୁର ଯାଏଁ ଯିବାକୁ ସମୟ ଲାଗେନି, କାହିଁକି ନା ନଜର ଥରେ ନିଜର ଭାବିନେଲା ପରେ ଆମେ ନିଜର ହିତାହିତ ଜ୍ଞାନ ଭୁଲେଇ ନିଜରମାନଙ୍କୁ ପର ଆଉ ପରକୁ ନିଜର ଭାବି ସାରିଥାଏ। ଆମେ ସେ ଅଚିହ୍ନା ଚେହେରାକୁ ଏତେ ନିଜର ଭାବି ନେଇଥାଏ କି ତାର ସବୁ ଭୁଲରେ ଠିକ୍ ଆଉ ସବୁ ମିଛରେ ସତ ଖୋଜୁଥାଏ। ମୁଁ ଏମିତି କହୁନି କି ସବୁ ପ୍ରେମ କାହାଣୀ ମିଛର ସାହାରା ନିଏ କି ସବୁ ସୁନ୍ଦରତା ଛଳନାରେ ପରିପୂର୍ଣ୍ଣ। କିଛି ପ୍ରେମ କାହାଣୀ ଏମିତି ବି ଅଛି, ଯେଉଁ କାହାଣୀରେ ଦୁଇ ପ୍ରେମୀଙ୍କ ଭରସା ଆଉ ବିଶ୍ୱାସ ଆଗରେ ଦୁନିଆ ମୁଣ୍ଡ ନଇଁଛି। ହେଲେ ସୁନ୍ଦରତାରେ ଅନ୍ଧ ହେଇ ନିଜ ବୁଦ୍ଧି ଘରେ ବନ୍ଧ ପକେଇବା ବି ଏକ ପ୍ରକାରର ମୂର୍ଖାମି, କାହିଁକିନା ଚର୍ମଚକ୍ଷୁକୁ ସୁନ୍ଦର ଦେଖାଯାଉଥିବା ଜିନିଷ ସବୁବେଳେ ସୁନ୍ଦର ହେଇନଥାଏ। ଠିକ୍ ଯେମିତି ସିନ୍ଦୁର ପର୍ଯ୍ୟନ୍ତ ପହଞ୍ଚି ମଧ୍ୟ ସୁନ୍ଦର ହେଇପାରିନଥିଲା ସବୀର ଆଉ ସୁଲେଖାଙ୍କ କାହାଣୀ। ସବୀର ଆଉ ସୁଲେଖା ପିଲାଦିନୁ ସାଙ୍ଗ। ଗୋଟିଏ ଗାଁରେ ଦୁଇ ଚାରିଟା ଘର ଛାଡ଼ି ଦୁହିଁଙ୍କ ଘର। ଦୁଇ ପରିବାର ବି ପିଲା ଦୁହିଁଙ୍କ ଜନ୍ମ ଆଗରୁ ମିଳିମିଶି ଚଳି ଆସୁଛନ୍ତି, ତ ପିଲା ଦୁହେଁ କେମିତି ବା ସାଙ୍ଗ ହେଇନଥାନ୍ତେ? ଅବଶ୍ୟ ଛୁଆଦିନେ ଦୁହେଁ ଟିକେ ଖିଟଫିଟ ଲାଗନ୍ତି। ଆଉ ତାଙ୍କ ପିଲାଳିଆମି ଦେଖି ସବୀରର ମା ସୁଲେଖାକୁ କୋଳେଇ ନେଇ କୁହନ୍ତି, "ଆଲୋ ମା, ତତେ ହିଁ ତ ମୁଁ ବୋହୂ କରିବି, ତୁ କ'ଣ ଏବେଠୁ ମୋ ପୁଅ ସହ ଝଗଡ଼ା କଲୁଣି?" ସୁଲେଖାକୁ ତା ମା ଗେହ୍ଲା କରିବାର ଦେଖି ସବୀର ରାହା ଧରି କାନ୍ଦେ। ତା କାନ୍ଦ ଦେଖି ସୁଲେଖାର ମା ସବୀରକୁ କୋଳେଇ ନେଇ କୁହନ୍ତି, "ମୋ ଜ୍ୱାଇଁକୁ କାହିଁ କନ୍ଦଉଛ ଯେ?" ତାପରେ ସମସ୍ତେ ହସି ସେ ମୁହୂର୍ତ୍ତର ମଜା ନିଅନ୍ତି। ଧୀରେ ଧୀରେ ସବୀର ଆଉ ସୁଲେଖା ବଡ଼ ହେଲେ। ଏବେ ସେମାନେ ସ୍କୁଲରେ ପଢ଼ୁଛନ୍ତି, ଉପର ତଳ କ୍ଲାସରେ। ହେଲେ କ୍ଲାସ୍ ଟାଇମ୍ ଛଡ଼ା ଦୁହେଁ ଦୁହିଁଙ୍କ ପାଖ ଛାଡ଼ନ୍ତିନି। ସ୍କୁଲରେ ଯଦି କିଏ ପଚାରେ, "ତୁମେ ଦିଟା କାହିଁ ପାଖ ଛାଡ଼ୁନ କିରେ?" ଦୁହିଁଙ୍କ ଉତ୍ତର ଥାଏ, "ଆମେ ଦିଜଣ ପା ବାହା ହବୁ।" ଏକଥା ଶୁଣି ସମସ୍ତେ ହସନ୍ତି। ସବୀର ଆଉ ସୁଲେଖା ବି ସମସ୍ତଙ୍କ ସହ ମିଶି ହସି ଦିଅନ୍ତି। ସ୍କୁଲ ସରିଲା ପରେ ସବୀର ଗାଁ ପାଖ କଲେଜରେ କମର୍ସରେ ନାଁ ଲେଖେଇଲା। ତା ପର ବର୍ଷ ସୁଲେଖା ବି ସେଇ କଲେଜରେ ପଢ଼ିବାକୁ ଜିଦ୍ କଲା। ସେଇଆ ହିଁ ହେଲା। ସେ ସେଇ କଲେଜରେ ସାଇନ୍ସରେ ନାଁ ଲେଖେଇଲା। କିଛି ମାସ ତ ସବୁ ଠିକ୍ଠାକ୍ ଚାଲିଥିଲା। ହେଲେ